କୁଜଙ୍ଗ ଅଞ୍ଚଳର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବଗୋଷ୍ଠୀଙ୍କୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର କୁଜଙ୍ଗ ତହସିଲଦାର ଏବଂ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା, କୁଜଙ୍ଗକୁ ଏନ୍ଏସି ଘୋଷଣା, ଜିଲ୍ଲା ହେଡକ୍ୱାର୍ଟରକୁ ରେଳ ସଂଯୋଗ, ଜିଲ୍ଲାରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା, ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଗମନାଗମନର ସୁବିଧା ଦାବି କରି ବରିଷ୍ଠ ଆଇନଜୀବୀ ବାସୁଦେବ ଦେବବ୍ରତ ସାହୁ, ଶିକ୍ଷକ ନେତା ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ସମାଜ ସୁଧାରକ ଡକ୍ଟର ଅରୁଣ କୁମାର ପାଣି, ବିପ୍ଳବୀ ନେତା ବାବୁରାମ ଚୌଧୁରୀ, କିଶୋର ଶତପଥୀ, ଗୋଲେଖ ଚନ୍ଦ୍ର ବେହେରା, ସୁରେଶ ସ୍ୱାଇଁ, ବିଭୂତିଭୂଷଣ ଜେନା, ନଟବର ସେନ, କ୍ୟାପ୍ଟେନ୍ ଅଜୟ ଖୁଣ୍ଟିଆ, ରବୀନ୍ଦ୍ରନାଥ ଚୌଧୁରୀ, ସନ୍ତୋଷ ପଣ୍ଡା, ତାପସ ସାହାଣୀ, ଶାରଦା ମଲ୍ଲ ପ୍ରମୁଖ ଯୋଗଦାନ କରି ଦାବିପତ୍ର ପ୍ରଦାନ କରିବା ସହ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ଜିଲ୍ଲାର 8ଟି ବ୍ଲକରୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯିବ ବୋଲି ସଂଗଠନ ତରଫରୁ ପ୍ରକାଶ ପାଇଛି। ଏଠାରେ ସୂଚନାଯୋଗ୍ୟ କି ବିଗତ ଦିନରେ ଏ ଦାବି ନେଇ ଜିଲ୍ଲାରେ ଧାରଣା, ବନ୍ଦ ପାଳନ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଏ।
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କୁଜଙ୍ଗ ବ୍ଲକ ପକ୍ଷରୁ ଆଜି ଆମେ ଏକ ସ୍ମାରକପତ୍ର ତହସିଲଦାର ମହୋଦୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ପାଖକୁ ଆମେ ଦେଉଛୁ। ତା'ର ପ୍ରମୁଖ ଦିଗ ଗୁଡ଼ିକ ହେଉଛି ଏ ଦାବିର ସେ ପ୍ରଥମତଃ କଥା ହେଉଛି, ନିକଟରେ 2 ଦିନ ତଳେ ଓଡ଼ିଶାରେ ଏନ୍ଏସି, ସ୍ୱାୟତ୍ତ ଶାସନ ସଂସ୍ଥା, ଯେଉଁଟା ଏନ୍ଏସି, ନୋଟିଫାଇଡ଼ ଏରିଆ କାଉନସିଲ୍, 35ଟି ସରକାର ଘୋଷଣା କରିଥିଲେ, ଯାହା ଭିତରେ ଜଗତସିଂହପୁରଟା ନାହିଁ, କୁଜଙ୍ଗଟା ନାହିଁ। ତେଣୁ କୁଜଙ୍ଗରେ ତୁରନ୍ତ ଏନ୍ଏସିର ମାନ୍ୟତା ଦିଆଯାଉ ବା ଏନ୍ଏସି କରାଯାଉ, ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି ସ୍ୱାସ୍ଥ୍ୟ ସେବା। ଆମ ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଯେଉଁ ମେଡ଼ିକାଲ ସୁବିଧା ସୁଯୋଗ ରହିଛି, ସେ ଅନୁସାରେ ଆମର ଜଗତସିଂହପୁର ଆମେ ପାଉନୁ ସେ କଥାଟି ଆମ ଜିଲ୍ଲାରେ। ଏବଂ ଗୋଟେ ସୁପର ସ୍ପେଶାଲିଟି ମେଡ଼ିକାଲ ଜଗତସିଂହପୁର ଜିଲ୍ଲାରେ, ଯେଉଁଟା ସରକାର ସେ ସ୍ଥାନ ନିରୂପଣ ସେ କରିବେ, ତୁରନ୍ତ ଖୋଲାଯାଉ ଏବଂ ମେଡ଼ିକାଲ କଲେଜ ତା ସହିତ ରହୁ। ଏଇ ଦାବି ନେଇ, ଏଇ ପ୍ରମୁଖ ଦାବି ନେଇ ଆମେ ଆଜି ସମବେତ ହେଇଛୁ କୁଜଙ୍ଗ ତହସିଲ ସାମ୍ନାରେ ଏବଂ ତହସିଲଦାର ଆମର ସବ୍ କଲେକ୍ଟର ଯେଉଁ ଥିଲେ, ସେ ବର୍ତ୍ତମାନ ଦାବିପତ୍ର ଆମଠୁ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
କିଶୋର କୁମାର ଶତପଥୀ, କୁଜଙ୍ଗ ବାର ଆସୋସିଏସନର ଲାଇବ୍ରେରୀ ସେକ୍ରେଟାରୀ ଅଛି। ଆମେ ଆଜି ଜନସାଧାରଣଙ୍କ ପାଇଁ, ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ତଥା ଜଗତସିଂହପୁର ଜିଲ୍ଲା ପାଇଁ ପିଲାମାନଙ୍କର ମେଡ଼ିକାଲ ଶିକ୍ଷା ପାଇଁ ଯେଉଁ ଦୂର ଦୂରାନ୍ତକୁ ଯାଉଛନ୍ତି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଗୋଟେ ଶିକ୍ଷିତ ଜିଲ୍ଲା, ଯେଉଁଠିକି ସବୁ ଇଣ୍ଡଷ୍ଟ୍ରି ଶିଳ୍ପ ଗଢ଼ି ଉଠିଛି, ଆମ ପିଲାମାନଙ୍କ ଶିକ୍ଷାର ଅଭାବ ଅଛି। ମେଡ଼ିକାଲ କଲେଜ ପାଇଁ ଆମେ ବାହାରକୁ ଯାଉଛୁ। ସେଥିପାଇଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆମେମାନେ ଆଜି ତହସିଲଦାର ତଥା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ସରକାରଙ୍କୁ ଦାବି ଜଣାଉଛୁ। ତା ଛଡ଼ା କୁଜଙ୍ଗ ଏକ ସଚେତନଶୀଳ ଜାଗା, ଯେଉଁଠିକି ଏନ୍ଏସି ଆଜି ପର୍ଯ୍ୟନ୍ତ ଡିକ୍ଲାରେସନ୍ ହୋଇପାରିଲା ନାହିଁ। ଅନ୍ୟମାନଙ୍କୁ ଏନ୍ଏସି ମିଳୁଥିବା ବେଳେ ଆମ କୁଜଙ୍ଗକୁ ଅବହେଳା କରାଯାଇଛି। କୁଜଙ୍ଗରେ ଏନ୍ଏସି ପ୍ରତିଷ୍ଠା ପାଇଁ ଆମେ ମଧ୍ୟ ଆଜି ଦାବି କରିଛୁ ଏବଂ ଆଗାମୀ ଦିନରେ ଯଦି ସରକାର ଆମର ଏ କଥାକୁ ନ ଶୁଣନ୍ତି, ତାହେଲେ ଏହା ଜନ ଆନ୍ଦୋଳନ ରୂପ ନେବ ବୋଲି ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ଦରକାର ପଡ଼ିଲେ ଆମେ ବିଧାନସଭା ଯାଇ ଘେରାଉ କରିବୁ ଯେ କାହିଁକି ଆମ କୁଜଙ୍ଗକୁ ଅବହେଳା କରାଯାଇଛି। ଏବଂ ଆଉ ଗୋଟିଏ କଥା ଯେ ଏଠି ଶିଳ୍ପ ଅଛି, ଆମ ପାରାଦୀପର ଅର୍ଥ ଯାଇ ସାରା ଓଡ଼ିଶାରେ ଖର୍ଚ୍ଚ ହେଉଛି, କିନ୍ତୁ ପାରାଦୀପରେ ଦକ୍ଷ ଶାସକ ନାହାନ୍ତି ନା ପ୍ରତିନିଧି ନାହାନ୍ତି? ଯଦି ପ୍ରତିନିଧି ଅଛନ୍ତି, ଏ କଥା କାହିଁ ସେ ଦାବି କଲେନି ଆସେମ୍ବଲିରେ ଯେ ଏଠି ଗୋଟିଏ ଏନ୍ଏସି ହେଉ ବୋଲି? କେହି କେବେ ଦାବି କରିଛନ୍ତି? ଯେଉଁ ଏତେ ଲୋକ ପ୍ରତିନିଧିତ୍ୱ କରୁଛନ୍ତି, ଆମେ ତାଙ୍କୁ ଭୋଟ ଦେଇଛୁ, ତାଙ୍କୁ ଜିତେଇଛୁ। ବଡ଼ ଦୁଃଖର କଥା, ସେମାନଙ୍କର ଏହା ଅପାରଗତା ନା ସରକାରଙ୍କର ଅପାରଗତା, ଏହା ହିଁ ପ୍ରଶ୍ନବାଚୀ।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ସଭାପତି, ଜଗତସିଂହପୁର ଜିଲ୍ଲା ଅବସରପ୍ରାପ୍ତ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ଜଗତସିଂହପୁର। ଆମର ଆଜି ଆମେ ମହୋଦୟ ତହସିଲଦାର ମହୋଦୟଙ୍କ ନିକଟରେ ତା ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ନିବେଦନ କରିବାକୁ ଆସିଛୁ ଯେ କାହିଁକି, କେଉଁ ପରିସ୍ଥିତିରେ ଜଗତସିଂହପୁର ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରୁନାହିଁ। ତେଣୁ ଆମର ଦାବି ହେଉଛି, ଜଗତସିଂହପୁର ଏକ ସମୃଦ୍ଧ ଅଞ୍ଚଳ, ଏକ ଶିକ୍ଷିତ ଅଞ୍ଚଳ ଏବଂ ଶିଳ୍ପ ପ୍ରଧାନ ଅଞ୍ଚଳ, ଯେଉଁଠିକି ଲୋକମାନେ ଏ ଶିଳ୍ପର ପ୍ରଦୂଷଣରେ ଅନେକ ସମୟରେ ରୋଗର ଶିକାର ହେଉଛନ୍ତି। ତେଣୁ ସେହି ଅଞ୍ଚଳ ଭିତରେ ଏକ ମେଡ଼ିକାଲ ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି ଏବଂ ସମସ୍ତ ଯୋଗ୍ୟତା ମଧ୍ୟ ରହିଛି। ଅତଏବ ଆମର ପ୍ରଥମ ଦାବି, ଜଗତସିଂହପୁର ଜିଲ୍ଲାରେ ଯେକୌଣସି ସ୍ଥାନରେ, ଯାହା ସରକାର ଉପଯୁକ୍ତ ମନେ କରିବେ, ଯେକୌଣସି ସ୍ଥାନରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ଦ୍ୱିତୀୟତଃ, ଆମେ କୁଜଙ୍ଗବାସୀ ଦୁଃଖ ଏବଂ ଲଜ୍ଜାର ସହିତ କହୁଛୁ ଯେ ପରିତାପର ବିଷୟ ଯେ ସମଗ୍ର ଓଡ଼ିଶାରେ 35ଟି କି ଆମର ଏନ୍ଏସି ମାନ୍ୟତା ପ୍ରଦାନ କରାଯାଇଥିଲେ ମଧ୍ୟ, ସମସ୍ତ ଯୋଗ୍ୟତା ଥାଇ, ସବୁ ଦୃଷ୍ଟିରୁ ଉନ୍ନତ ଥାଇ କୁଜଙ୍ଗକୁ କାହିଁକି, କେଉଁଥିପାଇଁ, କେଉଁ ଉଦ୍ଦେଶ୍ୟରେ ଏକ ଏନ୍ଏସି ପ୍ରତିଷ୍ଠା କରାଯାଏ ନାହିଁ ବା ଏନ୍ଏସିର ମାନ୍ୟତା ଦିଆଯାଏ ଯାଇନାହିଁ? ଏଥିପାଇଁ ଆମେ ପ୍ରତିବାଦ କରୁଛୁ, ନିବେଦନ କରୁଛୁ ଏବଂ ଦାବି କରୁଛୁ ଯେ ସରକାର ଯଥାଶୀଘ୍ର କୁଜଙ୍ଗକୁ ଏକ ଏନ୍ଏସିରେ ପରିଣତ କରନ୍ତୁ ଏବଂ କୁଜଙ୍ଗବାସୀଙ୍କର ସମ୍ମାନ ଏବଂ ସ୍ୱାର୍ଥ ଏବଂ ସ୍ୱାଭିମାନକୁ ରକ୍ଷା କରନ୍ତୁ। ତାହା ନହେଲେ ଆଗାମୀ ଦିନମାନଙ୍କରେ ସେମାନେ ଜାଣନ୍ତି, ଆପଣ ସମସ୍ତେ ଜାଣନ୍ତି, ଜଗତସିଂହପୁର ଅଞ୍ଚଳବାସୀ ବା କୁଜଙ୍ଗବାସୀ ଏମାନେ ସଚେତନ, ଏମାନେ ଆନ୍ଦୋଳନ ପ୍ରିୟ ଏବଂ ଆନ୍ଦୋଳନ ମଇଦାନକୁ ଓହ୍ଲାଇବେ। ଯଦି ଆନ୍ଦୋଳନ ମଇଦାନକୁ ଓହ୍ଲାଇଛନ୍ତି, ତାହେଲେ ଏମାନେ ସେତେବେଳେ ଭୁଲିଯିବେ କୌଣସି ରାଜନୈତିକ ଦଳର ଚିନ୍ତା ବା ଚେତନା।
ତିର୍ତ୍ତୋଲ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ଭଳି ଦୁର୍ଗମ ଅଞ୍ଚଳରେ ନୂଆ ଏନ୍ଏସି ଘୋଷଣା କରି ଦିଆଗଲା, ମାତ୍ର କୁଜଙ୍ଗ ଅଞ୍ଚଳକୁ ବାଦ କରିଦେଲେ। କାହିଁକି ଏଭଳି ପରିବର୍ତ୍ତନ ମନୋଭାବ, ଆପଣମାନେ ଆଜି ବିଚାର କରିବା ଦରକାର। ଆମର ବୃଦ୍ଧ ବନିତା ଆଜି ଏହି ପ୍ରଶ୍ନ ଉଠାଇବା ଦରକାର ଯେ କୁଜଙ୍ଗ ଅଞ୍ଚଳ କାହିଁକି ଏନ୍ଏସିର ମାନ୍ୟତା ପାଇବ ନାହିଁ ଏବଂ ଜଗତସିଂହପୁର ଜିଲ୍ଲାରେ କାହିଁକି ମେଡିକାଲ କଲେଜ ଖୋଲାଯିବ ନାହିଁ?